ପସନ୍ଦ ଆସୁନି ପଦୋନ୍ନତି, ବଦଳି ନ ହେବା ପାଇଁ ପଦବୀ ତ୍ୟାଗ। ଗତ 2 ଜୁନରେ 2479 ଜଣ ସହକାରୀ ଶିକ୍ଷକଙ୍କୁ ବରିଷ୍ଠ ପ୍ରଧାନ ଶିକ୍ଷକ ପଦକୁ ପଦୋନ୍ନତି ଦେଇଥିଲା ଗଣଶିକ୍ଷା ବିଭାଗ। କିନ୍ତୁ କିଛି ଶିକ୍ଷକ ବ୍ୟକ୍ତିଗତ କାରଣ ଦର୍ଶାଇ ପଦୋନ୍ନତି ନେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଶିକ୍ଷକମାନେ ପଦୋନ୍ନତିକୁ ଅଗ୍ରାହ୍ୟ କରିଦେଇଥିବାରୁ ଏହାକୁ ଗୁରୁତ୍ୱର ସହ ନେଇଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ପଦୋନ୍ନତି ତ୍ୟାଗ କରିଥିବା ଶିକ୍ଷକଙ୍କ ମୂଳ ଆବେଦନ ପତ୍ର ଓ ଯୋଗଦାନ ସ୍ଥିତି ସମ୍ପର୍କିତ ତଥ୍ୟ ତୁରନ୍ତ ପଠାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ତେତେ ଦରମା ବିଶେଷ ବଢ଼ୁନି, ଦାୟିତ୍ୱ ବଢ଼ିଗଲା ଏବଂ ନିଜ ଜାଗାରେ ଯେଉଁଠି ଅଛନ୍ତି ସେ ବ୍ଲକ, ଏଇଟା କ'ଣ ବ୍ଲକ ବାହାରକୁ ଯାଉନାହାନ୍ତି ବର୍ତ୍ତମାନ, ସେଥିରେ ବ୍ଲକ ବାହାରକୁ ଚାଲିଯିବେ ଟ୍ରାନ୍ସଫରଟା। ତ ଏଇଟା କିଏ ରିସ୍କ ନେବାକୁ କିଏ ଆଉ ରାଜି ନୁହନ୍ତି।
ପ୍ରଶ୍ନ ଉଠୁଛି, ଶିକ୍ଷକଙ୍କୁ ପଦୋନ୍ନତି କାହିଁକି ପସନ୍ଦ ଆସୁନି? ଏହାର କାରଣ ହେଉଛି ପଦୋନ୍ନତି ସହ ଦରମା ସେ ଅନୁପାତରେ ବୃଦ୍ଧି ହେଉନଥିବାରୁ ଗ୍ରହଣ କରୁନାହାନ୍ତି ଶିକ୍ଷକ। ତାହା ସହ ଅନେକ ଶିକ୍ଷକଙ୍କୁ ଘରଠାରୁ ବହୁ ଦୂର ସ୍କୁଲକୁ ବଦଳି କରାଯାଇଛି। ପାରିବାରିକ ଓ ସ୍ୱାସ୍ଥ୍ୟଗତ କାରଣରୁ କିଛି ଶିକ୍ଷକ ପଦୋନ୍ନତି ନେବାକୁ ଚାହୁଁନାହାନ୍ତି। ସରକାର ଏ ବିଷୟରେ ମାନବିକ ଦୃଷ୍ଟିକୋଣ ରଖିବା ଆବଶ୍ୟକ ବୋଲି ଶିକ୍ଷକମାନେ କହୁଛନ୍ତି। ଶିକ୍ଷା ନିର୍ଦ୍ଦେଶାଳୟ କହିଛି, ପଦୋନ୍ନତି ତ୍ୟାଗ କରିବା ଭବିଷ୍ୟତରେ ଶିକ୍ଷକଙ୍କ କ୍ୟାରିୟର ଉପରେ ବଡ଼ ପ୍ରଭାବ ପକାଇପାରେ। ପଦୋନ୍ନତି ତ୍ୟାଗ କରିଥିବା ଶିକ୍ଷକଙ୍କ ସଂଖ୍ୟା କେତେ ଓ ଖାଲି ପଦ କେତେ ରହିଛି, ତାହା ଜିଲ୍ଲାଗୁଡ଼ିକରୁ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ଶିକ୍ଷକଙ୍କ ସମସ୍ୟା ନ ବୁଝି ବଦଳି କରିଦେବା ନୀତିକୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ।
ମୋର ତ 10 ବର୍ଷ ଚାକିରି ଅଛି ଥିଲେ ବା 15 ବର୍ଷ ଚାକିରି ଅଛି, ତେଣୁ ସେମାନେ ଯାଉଛନ୍ତି, କାରଣ ସେମାନେ ଆଗକୁ ଗଲେ କ୍ଲାସ୍ 2 ପୋଷ୍ଟ ପାଇବେ, ପ୍ରମୋସନ୍ ହେବ ତାଙ୍କର କ୍ଲାସ୍ 2 ପୋଷ୍ଟକୁ। କିନ୍ତୁ ଯେଉଁମାନଙ୍କର କମ୍ ଦିନ ଚାକିରି ଅଛି, ସେମାନେ ଦେଖୁଛନ୍ତି ମୁଁ କାହିଁକି ଏଇ ପ୍ରମୋସନଟା ନେଇକରି ଯିବି ଏଠୁ, କାହିଁକି ମୋର ଏଷ୍ଟାବ୍ଲିଶମେଣ୍ଟକୁ ଛାଡ଼ିକିରି କାହିଁ ଅନ୍ୟ ଜିଲ୍ଲାକୁ ଯିବି।
ମହିଳାମାନଙ୍କୁ ଯେଉଁ ଫ୍ୟାସିଲିଟେସନ ଦିଆଯାଏ, ଯେଉଁଠି ଜଣେ ମା ହେବାକୁ ଯାଉଥିବା ଟିଚର ହୁଅନ୍ତୁ କିମ୍ବା ମହିଳା ଯେଉଁମାନେ କି ବୟସ୍କ ଲୋକ ହୁଅନ୍ତୁ, ଯେଉଁମାନଙ୍କୁ ଜେନେରାଲି ପାଖ ଏରିଆରେ ଦିଆଯାଏ, ତାଙ୍କୁ ଦୂରକୁ ଜାଣି ଜାଣିକିରି ଦିଆଗଲା। ପଲିଟିକାଲି କନେକ୍ଟେଡ୍ ଟିଚର୍ସକୁ ପାଖରେ ଦିଆଗଲା।
ଭବିଷ୍ୟତ ବର୍ତ୍ତମାନ ଧୀରେ ଧୀରେ ଅନ୍ଧକାର ଦିଗକୁ ଯାଉଛି। କାହିଁକି ଆମେ ଏକଥା କହୁଛୁ? ଯେତେବେଳେ ପ୍ରମୋସନ କଥା କହୁଛନ୍ତି, ଶିକ୍ଷକ ନେବାକୁ ରାଜି ନୁହନ୍ତି, ବଦଳି ହେବାକୁ ରାଜି ନୁହନ୍ତି। ଲୋକଙ୍କ ସରକାର, ଲୋକଙ୍କ ମାନେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଲଦି ଦେବାରେ ବ୍ୟସ୍ତ।
ଶିକ୍ଷା ବ୍ୟବସ୍ଥାରେ ଯଦି ଏତେ ସଂଖ୍ୟକ ଶିକ୍ଷକ ପଦୋନ୍ନତି ନେବାକୁ ଆଗ୍ରହୀ ନୁହନ୍ତି, ତାହେଲେ ସରକାରଙ୍କ ବଦଳି ନୀତି ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ସରକାର ଏହାର କାରଣ ଖୋଜିବେ କି? ଗୋଟିଏ ପଟେ ବହିରେ ତ୍ରୁଟି, ଅନ୍ୟପଟେ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ପଦ ଖାଲି ରହିଲେ ପାଠପଢ଼ା ଓ ପ୍ରଶାସନିକ କାମ ପ୍ରଭାବିତ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।